ପଲ୍ଲବୀ ଡ୍ରାଇଭର ପାଖକୁ ଯାଇ କହିବେ, ମୋର କିଛି ଜିନିଷ ଗାଡ଼ି ଭିତରେ ରହିଯାଇଛି, ଡିକି ଖୋଲ ତ। ତାପରେ ଡ୍ରାଇଭର କହିବ, ଠିକ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ଡିକି ଖୋଲି ଦେଉଛି। ଏମିତି କହି ଡ୍ରାଇଭର ଡିକି ଖୋଲିବ। ତାପରେ ପଲ୍ଲବୀ ଡିକି ଚେକ୍ କରି କହିବେ, ଅଜିତ ବୋଧହୁଏ ଗାଡ଼ି ଭିତରେ ରହିଯାଇଛି। ଏମିତି କହି ପଲ୍ଲବୀ ଗାଡ଼ି ଭିତରେ ଚେକ୍ କରିବେ ଆଉ ସେଠି ଗୋଟେ ପଲିଥିନ ବ୍ୟାଗ ପାଇବେ। ତାପରେ ସେ ପଲିଥିନ ବ୍ୟାଗକୁ ଖୋଲିକି ଦେଖିବେ ଆଉ ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ଏ ବୁର୍କା ତ ରୁବି ମାଉସୀ ପିନ୍ଧିଥିଲେ, ମୁଁ ତାକୁ ପୋଲିସ ଷ୍ଟେସନରେ ଦେଖିଥିଲି। ତାପରେ ପଲ୍ଲବୀ ଡ୍ରାଇଭରକୁ ପଚାରିବେ, ଆଚ୍ଛା ଅଜିତ, ତୁ ରୁବି ମାଉସୀଙ୍କୁ ନେଇକି କୁଆଡ଼େ ଯାଇଥିଲୁ? ବହୁତ ଡେରି କରିଦେଲୁ ଆସିବା ପାଇଁ। ତାପରେ ଡ୍ରାଇଭର କହିବ, ଦିଦି, ସେ କୋଉ ସାଙ୍ଗ ସହିତ ଦେଖା କରିବାକୁ ଯାଇଥିଲେ। ତାପରେ ପଲ୍ଲବୀ କହିବେ, ଆଚ୍ଛା ଅଜିତ, ତାପରେ ସେ କୁଆଡ଼େ ଯାଇଥିଲେ? ଅଜିତ କହିବ, ନାଇଁ, ତାପରେ ସେ କୁଆଡ଼େ ଯାଇନ। ତାପରେ ପଲ୍ଲବୀ ସେଠୁ ଚାଲି ଆସିବେ ଆଉ ଫ୍ରେଶ ହେଇକି ତଲକୁ ସନ୍ଧ୍ୟା ଦୀପ ଲଗେଇବା ପାଇଁ ଆସିବେ। ତାପରେ ରୁବି ଆସି ପଲ୍ଲବୀର ହାତକୁ ଧରି ପକାଇବେ ଆଉ କହିବେ, ତୁ ଏ ଘରର ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଅଧିକାର ହରେଇ ସାରିଛୁ। ତାପରେ ପଲ୍ଲବୀ କହିବେ, ଆଚ୍ଛା, ମୁଁ ଏମିତି କି ପାପ କରି ପକେଇଲି ଯୋଉଥିପାଇଁ ଘରର ଠାକୁର ପୂଜା କରିବାର ଅଧିକାର ମୋର ଚାଲିଗଲା? ତାପରେ ରୁବି କହିବେ, ଆହୁରି କହିବାକୁ ପଡିବ କଣ କରିଛୁ ତୁ? ତ ଶୁଣ, ଶାଶୁଘର ଲୋକଙ୍କଠୁ ବିଶ୍ୱାସଘାତକତା କରିଛୁ ତୁ। ସେମାନଙ୍କର ଇଚ୍ଛା ବିରୁଦ୍ଧରେ ଗୋଟେ କ୍ରିମିନାଲକୁ ସପୋର୍ଟ କରି ତାଙ୍କ ଭାବନାକୁ ଆଘାତ ଦେଇଛୁ ତୁ। ତାପରେ ପଲ୍ଲବୀ କହିବେ, ଯଦି ଏବେ ମୁଁ ମୁହଁ ଖୋଲିବି ତାହେଲେ ଆପଣ ବି କୋଉ କୁଲର ହେଇକି ରହିବେନି ରୁବି ମାଉସୀ, କାରଣ ମୁଁ ଆଜି ପୋଲିସ ଷ୍ଟେସନ ସାମ୍ନାରେ ଆମ ଗାଡି ଭିତରେ ଜଣେ ବୁର୍କା ପିନ୍ଧି ସ୍ତ୍ରୀ ଲୋକ ବସିଥିବାର ଦେଖିଛି। ତାପରେ ମମତା ଆସି କହିବେ, କଣ ହେଲା ପଲ୍ଲବୀ, କୋଉ ବୁର୍କା ବାଲି ସ୍ତ୍ରୀ ଲୋକର କଥା କହୁଛୁ? ତାପରେ ରୁବି କହିବେ, ମମତା, ପାଗିଲି ହେଇଗଲାଣି ଏ ପଲ୍ଲବୀ। ଏମିତି କହି ରୁବି ଦୀପ ଲଗାଇବା ପାଇଁ ହାତ ଆଗକୁ ନଉଥିଲା ବେଳେ ପଲ୍ଲବୀ ରୁବିର ହାତକୁ ଧରି ପକାଇବେ ଆଉ କହିବେ, ଆପଣଙ୍କ ହିସାବରେ ଯଦି ଘରର ଠାକୁରଙ୍କ ସାମ୍ନାରେ ସନ୍ଧ୍ୟା ଦୀପ ଲଗେଇବାର ଅଧିକାର ମୁଁ ହରେଇ ସାରିଛି, ତାହେଲେ ଏ ଦୀପ ସାନମା ଲଗେଇବେ, ଆପଣ ନୁହଁ। ସାନମା, ଦୀପ ଲଗାନ୍ତୁ। ତାପରେ ମମତା ଦୀପ ଲଗେଇବେ। ତାପରେ ପଲ୍ଲବୀ ସେଠୁ ଚାଲିଯିବେ। ତାପରେ ରୁବି ମନେ ମନେ କହିବେ, ମୁଁ ବୁର୍କା ପିନ୍ଧି ଗାଡ଼ି ଭିତରେ ବସିଥିଲି, ଏକଥା ପଲ୍ଲବୀ କେମିତି ଜାଣିଲା? ଯାହା ବି ହଉ, ପଲ୍ଲବୀ ଏକଥା କେବେ ପ୍ରମାଣ କରିପାରିବନି। ଆଉ ତା ପୂର୍ବରୁ ମୁଁ ପଲ୍ଲବୀର ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି।